ରାଜ୍ୟରେ ବିଜେପି ସରକାରରେ କିଏ ହେବେ ଓଡ଼ିଶାର ନୂଆ ମୁଖ୍ୟମନ୍ତ୍ରୀ, ଏକୁ ନେଇକି ବି ଚର୍ଚ୍ଚା ଆଲୋଚନା ଜୋର। ଅନେକ ନାଁ ଚର୍ଚ୍ଚାକୁ ଆସୁଥିଲେ ବି ଏଯାଏ କିନ୍ତୁ ଚୂଡ଼ାନ୍ତ ଉତ୍ତର ମିଳିନାହିଁ। ରାଜ୍ୟବାସୀ ଉତ୍ସୁକତାର ସହିତ ଚାହିଁ ବସିଛନ୍ତି, ଦିଲ୍ଲୀରେ ନାଁ ଚୂଡ଼ାନ୍ତ ହେବ ଏବଂ ଆସିବ ଓଡ଼ିଶାକୁ। ଚର୍ଚ୍ଚାରେ ଅନେକଙ୍କ ନାଁ, ହେଲେ ଏଯାଏଁ ଚୂଡ଼ାନ୍ତ ଉତ୍ତର ମିଳିନାହିଁ, ସ୍ପଷ୍ଟ ଉତ୍ତର ମିଳୁନାହିଁ, ଚର୍ଚ୍ଚାରେ ସୀମିତ ରହିଛି। ଦିଲ୍ଲୀରେ ଅନେକ ଯଦି ଚର୍ଚ୍ଚା ଚାଲିଛି ଏବଂ ଚୂଡ଼ାନ୍ତ ହୋଇସାରିଲା ପରେ ଦିଲ୍ଲୀରୁ ହିଁ ଓଡ଼ିଶାକୁ ଆସିବ। ତେଣୁ ବିଧାୟକ ଦଳ ବୈଠକରେ ତାପରେ ମୋହର ମୁଖ୍ୟମନ୍ତ୍ରୀଙ୍କ ନାଁରେ ମୋହର ବାଜିବ ଏବଂ 10 ତାରିଖ ସକାଳେ ବିଧାୟକ ଦଳ ବୈଠକ ବସିବାର ସମ୍ଭାବନା ରହିଛି। ତେବେ ଦିଲ୍ଲୀର ସୂଚନାକୁ ଏଠି ଦଳ ଅପେକ୍ଷା କରିଛି, ଯାହା ସବୁ ଜାଗାରେ ଆମେ ଦେଖିଛେ। ବିଜେପିର ନବନିର୍ବାଚିତ ସାଂସଦ ଏବଂ ରାଜ୍ୟ ସଭାପତି ମନମୋହନ ସାମଲ ବର୍ତ୍ତମାନ ଦିଲ୍ଲୀରେ। ଗତକାଲି ସଂସଦୀୟ ଦଳ ବୈଠକ ବସିଥିଲେ ବି ଏଥିରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନେଇ ଆଲୋଚନା ହୋଇପାରିନାହିଁ। ଆଜି ଏ ସମ୍ପର୍କରେ ଆଲୋଚନା ହେବ ଏକଥା କୁହାଯାଉଛି। ଏପଟେ ଆସନ୍ତା 10 ତାରିଖ ସନ୍ଧ୍ୟାରେ ମୁଖ୍ୟମନ୍ତ୍ରୀଙ୍କ ଶପଥ ଗ୍ରହଣ ସମାରୋହ ରଖାଯାଇଛି। ଏଥିଲାଗି ସଜେଇ ହୋଇଛି ଭୁବନେଶ୍ୱରର ଜନତା ମଇଦାନ। 24 ବର୍ଷ ପରେ ରାଜ୍ୟ ନୂଆ ମୁଖ୍ୟମନ୍ତ୍ରୀ ପାଇବାକୁ ଯାଉଥିବା ବେଳେ କାହା ମୁଣ୍ଡରେ କେନ୍ଦ୍ର ବିଜେପି ମୁକୁଟ ପିନ୍ଧଉଛି ତା ଉପରେ ସମସ୍ତଙ୍କର ନଜର ରହିଛି। ସେପରି ମନ୍ତ୍ରୀପଦ ଉପରେ ମଧ୍ୟ ବହୁ ହେଭିୱେଟ୍ଙ୍କ ଆଖି ରହିଛି। ପ୍ରାୟ 30ରୁ ଅଧିକ ବିଧାୟକ ମନ୍ତ୍ରିମଣ୍ଡଳରେ ସ୍ଥାନ ପାଇବାକୁ ଉଦ୍ୟମ ଚଳାଇଥିବା ଚର୍ଚ୍ଚା ଚାଲିଛି ବର୍ତ୍ତମାନ। ତେଣୁ ସବୁଠୁ ବଡ଼ ସସ୍ପେନ୍ସ ବର୍ତ୍ତମାନ ମୁଖ୍ୟମନ୍ତ୍ରୀଙ୍କର ନାଁକୁ ନେଇକି ହେଉଛି। ତେଣୁ କିଏ ହେବେ ମୁଖ୍ୟମନ୍ତ୍ରୀ ଏକୁ ନେଇକି ଚର୍ଚ୍ଚା। କିନ୍ତୁ ବିଜେପିର ଯାହା ରହିଛନ୍ତି କେନ୍ଦ୍ରୀୟ ନେତୃମଣ୍ଡଳ ଯିଏ ରହିଛନ୍ତି ଦିଲ୍ଲୀରେ, ସେ ବର୍ତ୍ତମାନ ସେଠି ସ୍ଥିର କରାଯିବ ଏବଂ ସେଠୁ ନାଁ ଆସିକି ପହଞ୍ଚିଲା ପରେ ଏଠି ବିଧାୟକ ଦଳ ବୈଠକରେ ତା ଉପରେ ଆଉ ଥରେ ଚର୍ଚ୍ଚା ହେଇକି ଏଇଠିକି ନାକି କରାଯିବ। ମୋହର କିନ୍ତୁ ବାଜିବ ଦିଲ୍ଲୀରେ, ଏକଥା ସବୁବେଳେ ହେଇଛି। ଏବଂ ଚୂଡ଼ାନ୍ତ ଯଦି କୁହାଯାଇପାରେ କିଏ ହେବାକୁ ଯାଉଛି, କାହା ମୁଣ୍ଡରେ ବିଜେପି ରଖିବ ମୁଖ୍ୟମନ୍ତ୍ରୀର ମୁକୁଟ, ଏକୁ ନେଇକି ଚୂଡ଼ାନ୍ତ ରୂପରେଖ କ'ଣ ରହିବ, ଏକଥା ନେଇକି କୌଣସି ପ୍ରକାର ସ୍ପର୍ଶ ବା ସ୍ପଷ୍ଟ ଉତ୍ତର ବର୍ତ୍ତମାନ ପର୍ଯ୍ୟନ୍ତ ଆସିନାହିଁ। ଚର୍ଚ୍ଚାରେ ଅନେକଙ୍କର ନାଁ ରହିଛି। ଲକ୍ଷ୍ମୀଧର ମହାପାତ୍ର ବରିଷ୍ଠ ସହଯୋଗୀ ଅଛନ୍ତି ମୋ ସହିତ, ସିଧାସଳଖ ଯିବା। ଲକ୍ଷ୍ମୀ, ଯାହା ଜଣାପଡୁଛି ଆପଣ ଜନତା ମଇଦାନରେ ଅଛନ୍ତି, ଇଏ ତ ପୁରା ସଜେଇ ହେବା ଆରମ୍ଭ ହେଇଗଲାଣି 10 ତାରିଖ, କାରଣ ଆଉ ମଝିରେ ଗୋଟେ ଦିନ। ଏବଂ ଦିଲ୍ଲୀରେ ବର୍ତ୍ତମାନ ସିନ୍ ରହିଛି, ଏକୁ କେହି ଅସ୍ୱୀକାର ଆମେ କରିପାରିବାନି। କିନ୍ତୁ ଦିଲ୍ଲୀ ଭିତରେ ଓଡ଼ିଶାରେ କିଏ ରହୁଛି ନବନିର୍ବାଚିତ ମୁଖ୍ୟମନ୍ତ୍ରୀ? କାରଣ ବିଜେପିର ଯେଉଁଭଳି ଭାବରେ ଗୋଟେ ଇତିହାସ କଡ଼ ଲେଉଟେଇଛି ବର୍ତ୍ତମାନ ଓଡ଼ିଶାରେ, ତେଣୁ କିଏ ମୁଖ୍ୟମନ୍ତ୍ରୀ ହେବେ ଏକୁ ନେଇକି ଖୁବ୍ ଚର୍ଚ୍ଚା। କାହା କାହା ନାଁ ସବୁ ଆସୁଛି ଚର୍ଚ୍ଚା ଭିତରକୁ ଲକ୍ଷ୍ମୀ?
ଦେଖନ୍ତୁ ଇତିଶ୍ରୀ, ମୁଁ ପ୍ରଥମେ ଆପଣଙ୍କୁ ଜନତା ମଇଦାନ ଦୃଶ୍ୟ ଦେଖାଉଛି କିଭଳି ଭାବରେ ନବନିର୍ବାଚିତ ମୁଖ୍ୟମନ୍ତ୍ରୀଙ୍କୁ ଶପଥ ଗ୍ରହଣ କରିବା ପାଇଁ, ଶପଥ ନେବା ପାଇଁ କିଭଳି ଭାବେ ପ୍ରସ୍ତୁତ କରାଯାଉଛି। ଇଏ ଶପଥ ଗ୍ରହଣ ସମାରୋହ ଏଇଠି ହିଁ ହେବ ଜନତା ମଇଦାନରେ 10 ତାରିଖ ଦିନ ଅପରାହ୍ନରେ। ସେଥିପାଇଁ ପୁରାପୁରି ଭାବରେ ପ୍ରସ୍ତୁତିରେ ଲାଗିପଡ଼ିଛି ପ୍ରଶାସନ। ତେଣୁ ଏଠି 60 ଫୁଟର ଗୋଟିଏ ଷ୍ଟେଜ୍ କରାଯିବ। ପ୍ରାୟ ଯେଉଁଭଳି ଦେଖୁଛନ୍ତି ଆପଣ, ବ୍ୟାରିକେଡ୍ ଦେଖୁଛନ୍ତି, ସିକ୍ୟୁରିଟି ମଧ୍ୟ ଯାଞ୍ଚ କରାଯିବ ଆପଣ ଦେଖୁଛନ୍ତି। ତେଣୁ ଯେହେତୁ ପ୍ରଧାନମନ୍ତ୍ରୀ ଏଇ ଶପଥ ଗ୍ରହଣ ଉତ୍ସବରେ ଯୋଗ ଦେବେ, ତା ସହିତ ବିଜେପି ରାଷ୍ଟ୍ରୀୟ ସଭାପତି ଯୋଗ ଦେବେ, ତେଣୁ ଅନେକ କେନ୍ଦ୍ରୀୟ ନେତୃତ୍ୱ ମାନେ ମଧ୍ୟ ତାଙ୍କ ସହିତ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। ତା ସହିତ ଯେ ଦେଖିବେ ଆପଣ, ଯେହେତୁ ବିଜେପିର ପ୍ରଥମ ସରକାର ଓଡ଼ିଶାରେ ହେଉଛି, ତେଣୁ ସେଇଥିପାଇଁ ସେ ପାଖାପାଖି ପ୍ରାୟ 35,000 ଉର୍ଦ୍ଧ୍ୱ ଲୋକ ମଧ୍ୟ ଏହି ଶପଥ ଗ୍ରହଣ ସମାରୋହରେ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। ତେଣୁ ବର୍ତ୍ତମାନ ସୁଦ୍ଧା କିଏ ମୁଖ୍ୟମନ୍ତ୍ରୀ ହେବ ଚୂଡ଼ାନ୍ତ ହେଇନାହିଁ, କାରଣ ଆପଣ ଜାଣିଥିବେ ବିଜେପିର ଯାହା କିଛି ନିଷ୍ପତ୍ତି ନିଆଯାଏ ତାହା ଦିଲ୍ଲୀରେ ପାର୍ଲାମେଣ୍ଟାରୀ ବୋର୍ଡ, ବିଜେପିର ଯେଉଁ ପାର୍ଲାମେଣ୍ଟାରୀ ବୋର୍ଡ ରହିଛି ତାହା ନିଷ୍ପତ୍ତି ନେଇଥାଏ। ଯେହେତୁ ଆସନ୍ତାକାଲି ପ୍ରଧାନମନ୍ତ୍ରୀ ମୋଦି ଶପଥ ନେବେ, ତେଣୁ ନିଶ୍ଚିତ ଭାବେ ସେଇ ଶପଥ ଗ୍ରହଣ ପୂର୍ବରୁ ନିଶ୍ଚିତ ଭାବେ ଆସନ୍ତାକାଲି ବୋଧହୁଏ ସକାଳୁ ସ୍ପଷ୍ଟ ହୋଇଯିବ ଯେ କିଏ ଏଠି ମୁଖ୍ୟମନ୍ତ୍ରୀ ହେବେ ବିଜେପିର। କାରଣ ଆପଣ ଜାଣିଥିବେ 2009 ପରଠାରୁ ଗଠବନ୍ଧନ ଭାଙ୍ଗିବା ପରେ ବିଜେପିର ବର୍ତ୍ତମାନ ପ୍ରଥମ ସରକାର ହେବାକୁ ଯାଉଛି ଓଡ଼ିଶାରେ। ପୁରାପୁରି ଭାବରେ ପଟ ପରିବର୍ତ୍ତନ ହେଇଛି, ରାଜନୀତି ନେଇଛି। ତେଣୁ ସେଇଥିପାଇଁ ସମସ୍ତଙ୍କ ନଜର ରହିଛି ବିଜେପିର କିଏ ମୁଖ୍ୟମନ୍ତ୍ରୀ ହେଉଛନ୍ତି ଏବଂ ତା ସହିତ ମନ୍ତ୍ରିମଣ୍ଡଳରେ କେଉଁମାନେ ସ୍ଥାନ ପାଇବେ, କାହାକୁ ନିଆଯିବ, ସେଥିପାଇଁ ମଧ୍ୟ ବରିଷ୍ଠ ନେତାମାନଙ୍କ ମଧ୍ୟରେ ମଧ୍ୟ ଲବି ଆରମ୍ଭ ହୋଇଯାଇଛି। ସେ କନକବର୍ଦ୍ଧନ ସିଂହ ଦେଓ ହୁଅନ୍ତୁ କିମ୍ବା ଆପଣଙ୍କର କୁଚିଣ୍ଡା ବିଧାୟକ ରବି ନାୟକ ହୁଅନ୍ତୁ, ପ୍ରଭାତୀ ପରିଡ଼ା ହୁଅନ୍ତୁ, ତ ଆପଣଙ୍କର ଯେଉଁମାନେ ବରିଷ୍ଠ ନେତା ଯେଉଁମାନେ ଅଛନ୍ତି ବିଜେପିର, ସେମାନଙ୍କ ଭିତରେ ପାଖାପାଖି ପ୍ରାୟ 30 ବିଧାୟକ ବର୍ତ୍ତମାନ ଲବି ମଧ୍ୟ ଜୋରଦାର କରିସାରିଛନ୍ତି କିଭଳି ଭାବରେ ମନ୍ତ୍ରିମଣ୍ଡଳ ସ୍ଥାନ ପାଇବେ। କିନ୍ତୁ ଇଏ ସବୁ ଦୃଷ୍ଟିକୋଣରୁ ସମସ୍ତଙ୍କ ନଜର ରହିଛି ମୁଖ୍ୟମନ୍ତ୍ରୀ କିଏ ହେବେ। ତେଣୁ ମୁଖ୍ୟମନ୍ତ୍ରୀ ହେବା ପାଇଁ 3-4 ଜଣଙ୍କ ନାଁ ଚର୍ଚ୍ଚା ହେଉଛି। ସେ ଚର୍ଚ୍ଚା ଆଗରେ ଧର୍ମେନ୍ଦ୍ର ପ୍ରଧାନ ରହିଛନ୍ତି, ତା ସାଙ୍ଗରେ ଗିରୀଶ ମୁର୍ମୁ ରହିଛନ୍ତି। ତେଣୁ ଏଇଭଳି ଭାବରେ ଅନେକ ନାଁକୁ ନେଇକି ଚର୍ଚ୍ଚା ହେଉଛି, କିନ୍ତୁ ସବୁକିଛି ନିର୍ଭର କରୁଛି ଦିଲ୍ଲୀର ପାର୍ଲାମେଣ୍ଟାରୀ ବୋର୍ଡ କ'ଣ ନିଷ୍ପତ୍ତି ନେଉଛି। ଇଏ ଦେଖୁଥିଲେ ଆପଣ ପ୍ରସ୍ତୁତି, କିନ୍ତୁ ଗୋଟିଏ ପଟେ ଶପଥ ସମାରୋହ ପାଇଁ ଇଏ ପ୍ରସ୍ତୁତି ଜୋରଦାର ଚାଲିଥିଲା ବେଳେ ଅପେକ୍ଷା ରହିଛି ବିଜେପିର କିଏ ହେବେ ମୁଖ୍ୟମନ୍ତ୍ରୀ ଏବଂ ତା ସହିତ ମନ୍ତ୍ରିମଣ୍ଡଳରେ କେତେ ଜଣ ବିଧାୟକ ସ୍ଥାନ ପାଇବେ, କାହାକୁ କେଉଁ ବିଭାଗ ମିଳିବ, ସେ ତା ଉପରେ ପ୍ରାୟ ରାଜ୍ୟର ସମସ୍ତଙ୍କ ନଜର ରହିଛି।
ବିଲକୁଲ ଲକ୍ଷ୍ମୀ, ଆପଣ ବହୁତ ଗୁରୁତ୍ୱପୂର୍ଣ୍ଣ ସୂଚନା ଯେଉଁଭଳି ଭାବରେ ଦେଉଛନ୍ତି, ପ୍ରକୃତରେ କାହାକୁ କେଉଁ ବିଭାଗ ମିଳୁଛି ଏବଂ କିଏ କିଏ ମନ୍ତ୍ରିମଣ୍ଡଳରେ ସ୍ଥାନ ପାଉଛନ୍ତି ଏବଂ ସବୁଠୁ ବଡ଼ ସସ୍ପେନ୍ସ ଯାହା ରହିଛି କିଏ ହେଉଛନ୍ତି ମୁଖ୍ୟମନ୍ତ୍ରୀ ଏବଂ କାହା ମୁଣ୍ଡରେ ବିଜେପିର ମୁଖ୍ୟମନ୍ତ୍ରୀ ପଦ ମିଳୁଛି, କାହା ମୁଣ୍ଡରେ ରହୁଛି ମୁକୁଟ, ଏକୁ ନେଇକି ସମସ୍ତଙ୍କର ଗୋଟେ ଖୁବ୍ ଉତ୍କଣ୍ଠା ଜାଣିବା ପାଇଁ। ଏବଂ ଇଏ ବେଶୀ ଦିନ ନୁହେଁ, ଇଏ ମଝିରେ ଗୋଟିଏ ଦିନ ରହିଛି, 10 ତାରିଖ ଦିନ ସକାଳୁ ଇଏ ନିଶ୍ଚିତ ଭାବରେ ସ୍ପଷ୍ଟ ହୋଇଯିବ, ଇଏ ଆଶା କରାଯାଉଛି।